ବିଜେପି କେନ୍ଦ୍ରୀୟ ନେତାଙ୍କ ସହିତ ରାଜ୍ୟ ନେତୃତ୍ୱଙ୍କ ବୈଠକ। ବିଜେପି ରାଷ୍ଟ୍ର ସଭାପତି ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ଉଚ୍ଚସ୍ତରୀୟ ଭର୍ଚୁଆଲ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ ଏବଂ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାମିଲ ହୋଇଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ନେଇ ଆଲୋଚନା ହୋଇଥିଲା। ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ରାଷ୍ଟ୍ରୀୟ ସଭାପତି ମନ୍ତ୍ର ଦେଇଥିଲେ। ବରିଷ୍ଠ ବିଜେପି ନେତା ସୁନୀଲ ବଂଶଲ ଏବଂ ବିନୋଦ ତାୱଡ଼େ ଯୋଗଦେଇ ଓଡ଼ିଶାର ବିକାଶ ରୋଡ୍ ମ୍ୟାପ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହା ସହିତ ଦଳୀୟ ସାଂଗଠନାତ୍ମକ ପ୍ରାଥମିକତା ଉପରେ ଆଲୋଚନା ହୋଇଥିଲା। କେନ୍ଦ୍ରୀୟ ନେତୃତ୍ୱଙ୍କ ମାର୍ଗଦର୍ଶନ ପାଇଁ ଏକ୍ସରେ ପୋଷ୍ଟ କରି କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏକତା, ଉଦ୍ଦେଶ୍ୟ ଏବଂ ଦୃଢ଼ ସଂକଳ୍ପ ସହିତ ଆମେ ଏକତ୍ର ଆଗକୁ ବଢ଼ୁଛୁ ବୋଲି କେଭି କହିଛନ୍ତି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ବାସଭବନକୁ ଯାଇ ଭେଟିଛନ୍ତି ବରିଷ୍ଠ ବିଜେପି ନେତା ସୁନୀଲ ବଂଶଲ। ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ସାମଗ୍ରିକ ଭାବରେ ଏ ପୁରା ବୈଠକକୁ କେମିତି ଦେଖାଯାଇପାରିବ? ଏକରେ ବିଜେପି କେନ୍ଦ୍ରୀୟ ନେତାଙ୍କ ସହିତ ରାଜ୍ୟ ନେତୃତ୍ୱଙ୍କ ବୈଠକ ଏବଂ ତାରି ଭିତରେ ଛୋଟ ଛୋଟ ଆକ୍ଟିଭିଟି ରାଜ୍ୟ ଭିତରେ ବି ଚାଲିଛି, ଯେଉଁ ଜାଗାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନକୁ ବରିଷ୍ଠ ବିଜେପି ନେତା ସୁନୀଲ ବଂଶଲ ଯାଇକି ଭେଟିଛନ୍ତି।
ପ୍ରବୀଣ, ଦେଖନ୍ତୁ, ଗତକାଲି ଯୋଉ ବୈଠକ ହେଇଥିଲା, ପରବର୍ତ୍ତୀ ସମୟରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ ଯାଇ ଭେଟିବା, ଏ ଦୁଇଟି ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କାଲି ଯୋଉ ବୈଠକ ହେଇଥିଲା ଭର୍ଚୁଆଲ ମାଧ୍ୟମରେ, କେନ୍ଦ୍ର ଗୃହମନ୍ତ୍ରୀ ଆଉ ଜେପି ନଡ୍ଡା ଆଉ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ, ଉପମୁଖ୍ୟମନ୍ତ୍ରୀ ମାନେ ଉପସ୍ଥିତ ଥିଲେ ଆଉ ବିଭିନ୍ନ ବିଭାଗର ମନ୍ତ୍ରୀ ମାନେ ଉପସ୍ଥିତ ଥିଲେ। ଆପଣ ଯଦି ଦେଖିବେ, ଓଡିଶାର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟଙ୍କ ବ୍ୟତୀତ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଏଠି କଥା ଉଠୁଛି, ଏଇ ଯୋଉ ଡିପାର୍ଟମେଣ୍ଟର ମନ୍ତ୍ରୀ ମାନେ ଉପସ୍ଥିତ ଥିଲେ, ସେ ଡିପାର୍ଟମେଣ୍ଟ ସମ୍ପର୍କରେ କିଛି ଆଲୋଚନା ହେଲା କି? କଣ ସବୁ କେନ୍ଦ୍ର ମନ୍ତ୍ରୀ ଆଉ କେନ୍ଦ୍ରୀୟ ନେତୃତ୍ୱ କଣ ସବୁ ପରାମର୍ଶ ଦେଲେ? ଇଏ ପ୍ରଥମ କଥା। ଏ ବୈଠକ ପରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନକୁ ଯାଇକି ଭେଟିକି କଣ ଆଲୋଚନା କଲେ? କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମଧ୍ୟ କିଛି ଦିନ ତଳେ ଆଇନ ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଯାଇକି ସୌଜନ୍ୟମୂଳକ ଆଲୋଚନା କରିଥିଲେ। ଗତକାଲି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଲୋଚନା କରିଛନ୍ତି। କିନ୍ତୁ ଆପଣଙ୍କୁ ଯଦି ଏଇ ଯୋଉ ବୈଠକ ରହିଛି, ଏ ବୈଠକ ସହିତ ଓଡିଶାର କଣ କୋଉ ଦିଗ ସହିତ ଜଡିତ? କାରଣ ଓଡିଶାରେ ବର୍ତ୍ତମାନ ସୁଦ୍ଧା 14 ମାସ ବିତି ଯାଇଛି। 14 ମାସ ପରେ ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇନାହିଁ, ସମ୍ପ୍ରସାରଣ ହେଇନାହିଁ। କାରଣ 6ଟି ମନ୍ତ୍ରୀ ପଦ ବର୍ତ୍ତମାନ ଖାଲି ରହିଛି। ତା ସହିତ ଆର କିଛି ଲିଙ୍କ ଅଛି?
ବିଲକୁଲ ପ୍ରୀତିକାନ୍ତ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇନାହିଁ, ତାରି ଭିତରେ ଏଭଳି ରାଜନୈତିକ ହଲଚଲ ଅନେକ କିଛି ପ୍ରଶ୍ନକୁ ଜନ୍ମ ଦେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।